ସମଗ୍ର ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହାର ପ୍ରଭାବରେ ଅସହ୍ୟ ଗରମ ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ। ଏପରି ସ୍ଥଳେ ଲୋକମାନେ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିବା ସତେ ଯେପରି କାଠିକର ପାଠ ହୋଇପଡ଼ୁଛି। ତଥାପି ଏହାରି ମଧ୍ୟରେ ଦେଖାଦେଉଛି ପ୍ରାକୃତିକ ବିପର୍ଯ୍ୟୟ। ଘର ପୋଡ଼ିବା, ନଡ଼ା ଗଦା ପୋଡ଼ିବା, ଜଙ୍ଗଲରେ ନିଆଁ ଲାଗିବା ପ୍ରଭୃତି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖୁମ୍ବ ପଞ୍ଚାୟତ ଅଧୀନସ୍ଥ ସଅର ସାହିରେ। ଏହି ସାହିର ବସ୍ତି ବାସିନ୍ଦାମାନେ ଚାରିପାଖରେ ରହିଥିବା ଆମ୍ବ ତୋଟା ମଝିରେ ବସବାସ କରି ରହୁଥିବାରୁ ଦ୍ୱିପହର ବେଳେ କୌଣସି କାରଣରୁ ଆମ୍ବ ଗଛରୁ ତଳେ ପଡ଼ି ରହିଥିବା ଶୁଖିଲା ପତ୍ରରେ ନିଆଁ ଲାଗିଥିଲା। ଫଳରେ ନିଆଁ ଲାଗି ଯାଇ ସାହିଠାରୁ ଅଳ୍ପ ଦୂରରେ ସାହିର ଶରତ ପରିଡ଼ା ନାମକ ବ୍ୟକ୍ତିଙ୍କ ଛତୁ ଚାଷ ପାଇଁ ନଡ଼ା ବିଛାଇଥିବା ବେଡ୍ରେ ନିଆଁ ସଞ୍ଚୟ ହୋଇଥିଲା। ବିଛା ଯାଇଥିବା ନଡ଼ା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନଡ଼ାରୁ ନିର୍ଗତ ପ୍ରଖର ନିଆଁ ଦେଖି ସାହିର ଲୋକମାନେ ଭୟଭୀତ ହୋଇଯାଇଥିଲେ। ନିଆଁର ପ୍ରଖର ଜୋର ଥିବାରୁ ସାହିର ଲୋକମାନେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ବାଧ୍ୟ ହୋଇ କାମାକ୍ଷାନଗର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ବସ୍ତି ବାସିନ୍ଦାମାନେ ଏହି ବିପତ୍ତିରୁ ଆଶ୍ୱସ୍ତି ମିଳିଥିଲା। Bureau report, Express Odisha.